ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଶୁଣିଲେନି ସରକାର, ଶେଷରେ ଅସ୍ଥାୟୀ ବାଉଁଶ ପୋଲ ତିଆରି କଲେ ଗାଁ ଲୋକେ। ଗ୍ରାମାଞ୍ଚଳର ଲୋକଙ୍କ ଗମନାଗମନ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ନିଜର କାର୍ଯ୍ୟରେ ଆନ୍ତରିକତାର ଅଭାବ ଯୋଗୁଁ ବହୁ ଗ୍ରାମାଞ୍ଚଳ ବିକାଶଠାରୁ ଦୂରରେ ରହିଛି। ଏହିପରି ଏକ ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରୀଗୁଡ଼ା ବ୍ଲକ କୋଲାର ପଞ୍ଚାୟତ ଅନ୍ତର୍ଗତ ଗଦରାଗୁଡ଼ାରେ। ଖଣ୍ଡିଏ ପୋଲ ନିର୍ମାଣ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ବିଭାଗୀୟ ସରକାରୀ ଅଧିକାରୀଙ୍କୁ ଅଭିଯୋଗ ଜଣାଇବା ପରେ ବି କିଛି ପଦକ୍ଷେପ ନ ନେବାରୁ ଶେଷରେ ଅସ୍ଥାୟୀ କାଠପୋଲ ନିର୍ମାଣ କଲେ ଯୁବଗୋଷ୍ଠୀ। ଦୀର୍ଘ ବର୍ଷରୁ ଗଦରାଗୁଡ଼ା ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୋଲ ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଉନ୍ନତିମୂଳକ ପଦକ୍ଷେପ ନିଆଯାଇନଥିଲା। ଏଥିଯୋଗୁଁ ଆଖପାଖ ଅଞ୍ଚଳ ମୁଣ୍ଡାଗୁଡ଼ା, ରାମପୁର, ଗଦରାଗୁଡ଼ା, କସମଗୁଡ଼ା, ସାପଗୁଡ଼ା, ମିନରବାଲି ଗ୍ରାମର କିଛି ଯୁବକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଥିଲେ। ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ ଯିବାକୁ ହେଲେ ଗଦରାଗୁଡ଼ା ଓ ଗଣିପୁଟ ରାସ୍ତା ମଝିରେ ଥିବା ନାଳ ଅତିକ୍ରମ କରି ଯିବାକୁ ହୁଏ। ପୋଲ ନଥିବା ଯୋଗୁଁ ସାତଖଣ୍ଡ ଗାଁ ଲୋକେ ବର୍ଷ ତମାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାଉଁଶ ପୋଲ ନିର୍ମାଣ ପରେ ଟିକିଏ ଆଶ୍ୱସ୍ତି ଅନୁଭବ କରିଛନ୍ତି ଗଦରଗୁଡ଼ା ଗ୍ରାମବାସୀ। ଏହି ଘଟଣାକୁ ନେଇ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ତଥା ଉକ୍ତ ପଞ୍ଚାୟତ ସମିତି ସଭ୍ୟା ସରୋଜିନୀ କାଣ୍ଡିକି ଅତି ଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ମତ ରଖିଛନ୍ତି। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।